ଉପସ୍ଥିତ ସମସ୍ତ ଓଡ଼ିଶାବାସୀଙ୍କୁ, କୋରାପୁଟ ଜିଲ୍ଲାର ସବୁ ଜନସାଧାରଣଙ୍କୁ, ଏଠାରେ ବସିଥିବା ସମସ୍ତ ମଞ୍ଚରେ ଉପସ୍ଥିତ ସମସ୍ତ ଗଣ୍ୟମାନ୍ୟ ବ୍ୟକ୍ତି ସମସ୍ତଙ୍କୁ ନମସ୍କାର। ବିଜୁ ଜନତା ଦଳର ଯେଉଁ ସୁଯୋଗ ମୋତେ ମିଳିଛି କୋରାପୁଟ ଜିଲ୍ଲାରେ କାମ କରିବା ପାଇଁ, ସୁନାବେଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଭାବେ ମୁଁ ପୂର୍ଣ୍ଣ ସମର୍ଥନ ମୋ ଆଡ଼ୁ ମୁଁ ନେଉଛି। ମୁଁ ସମସ୍ତଙ୍କ ସାଙ୍ଗରେ ମିଶିଛି। ବର୍ତ୍ତମାନ ବିଜୁ ଜନତା ଦଳରେ ଲୋକ ଯେଉଁ ପ୍ରକାର ମୋ ପ୍ରତି ଆଶା କରିଛନ୍ତି ଏଇ ସୁନାବେଡ଼ା ମ୍ୟୁନିସିପାଲିଟିରେ କାମ କରିବା ପାଇଁ, ମୁଁ ବି ସେ ପ୍ରକାର ଆଶା କରିଛି ଏଇ ବିଜୁ ଜନତା ଦଳ ଉପରେ। ମୁଁ ଆଶା ରଖୁଛି ସେ ସୁବିଧା ମୋତେ ଆମର ସୁନାବେଡ଼ା ମ୍ୟୁନିସିପାଲିଟି ପାଇଁ ମିଳିବ, ମୋତେ ବି ମିଳିବ। ଆମେ ସମସ୍ତେ ଏକାଠି କାମ କରିବୁ ବୋଲି ଆଶା କରୁଛୁ। ଧନ୍ୟବାଦ।
ସମ୍ମାନୀୟ ମୋର ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ଭାଇ ଆଉ ସମସ୍ତ ଉପସ୍ଥିତ ମୋର ସମସ୍ତଙ୍କୁ ଆସିଥିବା ସମସ୍ତଙ୍କୁ ମୋର ନମସ୍କାର। ସମ୍ମାନୀୟ ମୋର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୋର ଜିଲ୍ଲା ସଭାପତି ସାର୍, ପୂର୍ବତନ ML MP sir, ବର୍ତ୍ତମାନ ପ୍ରଭୁ ଜୈନ ସାର୍, ସମସ୍ତଙ୍କୁ ନମସ୍କାର। ଆଜି ବନ୍ଧୁଗାଁ ନାରାୟଣପାଟଣା ଲକ୍ଷ୍ମୀପୁର ଅଞ୍ଚଳ ପାଇଁ ମୁଁ ବିଜୁ ଜନତା ଦଳରେ କାମ କରିବା ପାଇଁ ପ୍ରସ୍ତୁତ। ଯେକୌଣସି ମୋତେ ଦାୟିତ୍ୱ ଦିଆଯିବ, ଦଳ ପାଇଁ ମୁଁ କାମ କରିବି। ଯେକୌଣସି ସମୟରେ ମଧ୍ୟ ମୁଁ ସହବର୍ତ୍ତ ଭାବରେ ମୁଁ ବିଜୁ ଜନତା ଦଳରେ ଯୋଗ ଦେବି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ବହୁତ ଦିନ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳ ପାଇଁ ମୁଁ କାମ କରି ଆସିଥିଲି। ଆଉ ଆଜି ମଧ୍ୟ ମୁଁ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି, କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ଭାଇ ତା ନେତୃତ୍ୱରେ ମୁଁ ନିଶ୍ଚିତ ଭାବେ ଆଉଥରେ ବିଜୁ ଜନତା ଦଳକୁ ସୁଦୃଢ଼ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି ଏବଂ ମୁଁ ଶପଥ କରୁଛି ଦଳ ପାଇଁ ମୁଁ କାର୍ଯ୍ୟ କରିବି।